ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନଡ଼ିଆ ଚଟଣି। ଏହି ନଡ଼ିଆ ଚଟଣିକି ଆପଣମାନେ ଦୋସା, ଇଟଲି, ବଡ଼ା, ବଣ୍ଡା ସବୁଥିରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଏହି ଚଟଣି ମୁଁ କ'ଣ କ'ଣ ୟୁଜ୍ କରିଛି। ପ୍ରଥମେ ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଛୋଟ ଛୋଟ ଭାବରେ କାଟି ଦେଇଛି ଏହିପରି ଭାବରେ। ଏଠି ମୁଁ ଭଜା ଚଣା ନେଇଛି, ଅଦା ଖଣ୍ଡେ ନେଇଛି, ଏଠି ଚିନାବାଦାମକୁ ଭଲ ଭାବରେ ଭାଜି ଦେଇଛି, ଏଠି କଞ୍ଚା ଲଙ୍କା ଦୁଇଟା ନେଇଛି, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଏଠି ନଡ଼ିଆ ଦେଇଦେବା। ଏଠି ମୁଁ ଗୋଟିଏ ନଡ଼ିଆ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଏଠି ମୁଁ ଭଜା ଚଣା ଡାଲିକୁ ଗୋଟେ ଚାମଚ ନେଇଛି, ଏଠି ଚିନାବାଦାମକୁ ଗୋଟେ ଚାମଚ ନେଇଛି, ଅଦା ଖଣ୍ଡେକୁ ଛୋଟ ଛୋଟ କରି କାଟିକି ପକାଇଦେବା, ଟିକେ ପାଣି ଦେଇଦେବା। ଏହାକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟଟା ଏହିପରି ଭାବରେ ହେବା ଦରକାର। ଚଟଣିଟା ଏହିପରି ଭାବରେ ହେବ, ପାଣିଆ ହେବନି କି ବେଶୀ ମୋଟା ହେବନି। ଏବେ ଚାଲନ୍ତୁ ଆମେ ତଡ଼କା ଦେଇଦେବା। ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିଛି। ପ୍ୟାନ୍ ଗରମ ହେବା ମାତ୍ରେ ଆମେ ଟିକେ ତେଲ ଦେଇଦେବା। ତେଲ ଏଠି ଗରମ ହେବା ମାତ୍ରେ ଏଠି ଚଣା ଡାଲି ଗୋଟେ ଚାମଚ ପକାଇଦେବା। ଚଣା ଡାଲି ଟିକେ ହେବା ପରେ ଏଠି ବିରି ଡାଲି ମୁଁ ଗୋଟେ ଚାମଚ ପକାଇଦେବା। ବିରି ଡାଲି ହେଲା ପରେ ଆମେ ଶୁଖିଲା ଲଙ୍କା ପକାଇଦେବା। ଏଠି ଜିରା ସୋରିଷ ଗୋଟେ ଚାମଚ ନେଇଛି ମିଶେଇକି, ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଟିକେ ଫ୍ଲେଭର ପାଇଁ ଆମେ ହେଙ୍ଗୁ ଦେଇଦେବା। ତଡ଼କା ତ ଆମର ହେଇଗଲାଣି, ଏବେ ତା ଉପରେ ଆମେ ତଡ଼କା ଦେଇଦେବା। ଇମିଡ଼ିଏଟ୍ ଆମେ ଗୋଳେଇ ନେବା। ଚାହିଁଲେ ଏଇଟା ତେନ୍ତୁଳି ଆଡ଼୍ କରିପାରିବେ, ବଟ୍ ସାଉଥରେ ଏଇଟା ତେନ୍ତୁଳି ଆଡ଼୍ କରାଯାଏନି। ଫ୍ରେଣ୍ଡସ୍, ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏହି ରେସିପିକୁ ଆପଣମାନେ ଘରେ ବନାନ୍ତୁ ଆଉ ଏହାର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। Keep supporting. Thanks for watching.